ॐ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଜୟ ଶ୍ରୀ ଜଗନ୍ନାଥ। ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍। ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ମଧୁସୂଦନଃ ମଙ୍ଗଳಂ ଦେବକୀ ପୁତ୍ର ମଙ୍ଗଳಂ ଗରୁଡ଼ଧ୍ୱଜଃ। ପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ସମସ୍ତଙ୍କୁ ପ୍ରଣାମ। ଶ୍ରୀ ଜଗନ୍ନାଥ ସହସ୍ରନାମ ସ୍ତୋତ୍ରମର 34 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଆମେ ପାଠ କରି ତାର କିଞ୍ଚିତ ଭାବାର୍ଥ ଜାଣିଛେ। ବର୍ତ୍ତମାନ ଆମେ 35 ନମ୍ବର ଶ୍ଲୋକକୁ ଯିବା। ସର୍ବବକ୍‌ତ୍ରୋ ଜଟାଧାରୀ ରାଜ୍ଞାଂ ଚ ବଳଦାୟକଃ ନାନାପକ୍ଷିପତଙ୍ଗାନାଂ ପାବକୋ ପରିପାଳକଃ। ସର୍ବବକ୍‌ତ୍ରୋ ଜଟାଧାରୀ ରାଜ୍ଞାଂ ଚ ବଳଦାୟକଃ ନାନାପକ୍ଷିପତଙ୍ଗାନାଂ ପାବକୋ ପରିପାଳକଃ। ଏହି ଶ୍ଲୋକରେ ଯେଉଁ ନାମ ଗୁଡ଼ିକ ସଂଶ୍ଳିଷ୍ଟ କରାଯାଇଛି ସେଗୁଡ଼ିକ ହେଲା ସର୍ବବକ୍ତ୍ରଃ, ଜଟାଧାରୀ, ରାଜ୍ଞାଂ, ନାନା ପକ୍ଷୀ ପତଙ୍ଗାନାଂ ପାବକଃ, ପରିପାଳକଃ। ଏଇଭଳି ପାଞ୍ଚଟି ନାମକୁ ଏଠାରେ ରଖାଯାଇଛି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଗୁଣ ମଧ୍ୟ ଏଥିରେ ପରିପ୍ରକାଶ ହେଉଛି। କାହାକୁ କାହାକୁ ଭଲ ପାଆନ୍ତି, କେତେ ତାଙ୍କର ସୃଷ୍ଟିକୁ ସେ ସ୍ନେହ କରନ୍ତି, ଏଇଥିରୁ ହିଁ ଜଣାପଡ଼େ। ପ୍ରଥମ ନାମଟି ହେଲା ସର୍ବବକ୍ତ୍ରଃ। ସର୍ବବକ୍ତ୍ରଃ, ବକ୍ତ୍ର ମାନେ ଏଠି ପାଟି, ସମସ୍ତ ପାଟି ଯାହାଙ୍କର। ପ୍ରଭୁ ସୃଷ୍ଟି କରିଛନ୍ତି ଏ ବ୍ରହ୍ମାଣ୍ଡରେ ବହୁତ ପ୍ରାଣୀଙ୍କୁ, ବା ଆମେ କହୁ ଯେ 84 ଲକ୍ଷ ଯୋନି ଅଛି, ତାହେଲେ 84 ଲକ୍ଷ ପ୍ରକାରର ପ୍ରାଣୀ ମଧ୍ୟ ଥିବେ। ଯଦି ସେମାନେ ପ୍ରାଣୀ ହେଇଥିବେ, ଜୀବନ୍ତ ହେଇଥିବେ, ସେମାନେ ମଧ୍ୟ ଖାଉଥିବେ। ଏଇ ଜୀବଜଗତ ଖାଇବେ କେଉଁ ପଟେ? ପାଟିରେ ବା ଚେରରେ ବା ପତ୍ରରେ ବା ଯେକୌଣସି ପ୍ରକାରରେ ସେମାନେ ସବୁ ଖାଇବେ। ଏଇ ଯେଉଁ ଖାଉଛନ୍ତି, ଏ ସବୁ କିଏ ଖାଉଛନ୍ତି? କାହାର ସେ ପାଟି? ପାଟି ଆସିଲା କେଉଁଠୁ? ଏଇଟାକୁ ସୃଷ୍ଟି କଲା କିଏ? ପାଟି ସୃଷ୍ଟି ହେଇକି ଯେଉଁ ଉଦରକୁ ଯାଉଛି ଜଠର ଅଗ୍ନି, ଭଗବାନ ନିଜେ ଜଠର ଅଗ୍ନି ହେଇକି ରହିଛନ୍ତି, ପାଟି ମଧ୍ୟ ସେ ନିଜେ। ଏଠି କୁହାହେଉଛି ସର୍ବବକ୍ତ୍ର, ସମସ୍ତ ବକ୍ତ୍ର ବା ପାଟି ଯାହାଙ୍କର ସେ ହେଉଛନ୍ତି ଜଗନ୍ନାଥ। 60 ପଉଟି ଭୋଗ ଖାଉଛନ୍ତି, ସେ କ'ଣ ନିଜେ ଖାଉଛନ୍ତି? ଦର୍ଶନ ମାତ୍ରକେ ସେ ସବୁ ଖାଇପାରୁଛନ୍ତି। ଏମିତି ବି ଦେଖାଯାଇଛି ଇଂରେଜ ସମୟରେ ଏତେ କାହିଁକି ପ୍ରସାଦ ଦିଆଯାଉଛି ବୋଲି ସେମାନେ ଯେତେବେଳେ କହିଛନ୍ତି, ଏବଂ ସେମାନେ କୁହନ୍ତି ନା ଭଗବାନ ଖାଉନାହାନ୍ତି, କେବଳ ଆପଣମାନେ ଖାଇବାକୁ ତାକୁ ପୂଜା କରୁଛନ୍ତି। ସେତେବେଳେ ଦେଖାଯାଇଛି ପରୀକ୍ଷା କରିକି ଗୋଟେ ନିର୍ଦ୍ଦିଷ୍ଟ ପରିମାଣର ଓଜନର ଲଡ଼ୁ ତିଆରି କରି ପ୍ରଭୁଙ୍କୁ ପୂଜା କରିବାକୁ ଦିଆଗଲା। ସାଙ୍ଗେ ସାଙ୍ଗେ ତିଆରି ହେଇକି ଗଲା, ସେଠାରେ ରହିଲା, ପୂଜା ହେଲା। ପୂଜା ହେଇକି ଆସି ସାରିଲା ପରେ ଦେଖାଗଲା ଓଜନ କରିକି ସେଥିରୁ କିଞ୍ଚିତ ମାତ୍ରାରେ କମିଯାଇଛି। କମିଲା କେମିତି? ତାକୁ କିଏ ନେଲା? ପ୍ରଭୁ ଆଘ୍ରାଣରେ ହଉ ବା ଦର୍ଶନରେ ହଉ, ସ୍ପର୍ଶରେ ହଉ, ସବୁକିଛି ନେଉଛନ୍ତି। ପରେ ଯେତେବେଳେ ଭାଣ୍ଡ ଗୃହ ତିଆରି ହେଲା, ମାନେ ଯେଉଁ ପ୍ରସାଦ ପ୍ରଭୁଙ୍କ ପାଖରେ ରତ୍ନସିଂହାସନ ପାଖରେ କିଛି ହୁଏ, ଭଣ୍ଡ ଘରେ କିଛି ପ୍ରସାଦ ହୁଏ।
ସେଇ ଯେଉଁ ପ୍ରସାଦଟି କରାଯାଏ ଭକ୍ତମାନଙ୍କୁ ପାଇବା ପାଇଁ, ସେଇ ଘରେ ଯେତେବେଳେ ପ୍ରସାଦ ହୁଏ, ପ୍ରଭୁଙ୍କର ପରମ ଭକ୍ତମାନେ ଦେଖିଛନ୍ତି ଏକ ସୁଦୂର ପ୍ରସାରୀ ହସ୍ତ ରତ୍ନସିଂହାସନରୁ ଆସେ, ସେ ପ୍ରସାଦକୁ ସେବନ କରେ, ସ୍ପର୍ଶ କରେ। ପ୍ରଭୁ ସବୁଠୁ ହିଁ ଗ୍ରହଣ କରନ୍ତି, ଶ୍ରଦ୍ଧାର ସହିତ ଯାହା ଦିଆଯାଏ ସବୁ ହିଁ ଗ୍ରହଣ କରନ୍ତି। ତାଙ୍କର ପାଟି ଅଛି, ତାଙ୍କର ହାତ ଅଛି, ସେ ହିଁ ନେଇଥାନ୍ତି ସବୁକିଛି। ତାପରେ ଆମେ ତାକୁ ଗ୍ରହଣ କରୁ, ସିଏ ଯେତେବେଳେ ମହାପ୍ରସାଦ। ତେଣୁ ଏ ସମସ୍ତ ବକ୍ତ୍ର ବା ପାଟି ଯାହାଙ୍କର, ସିଏ ହେଉଛନ୍ତି ଶ୍ରୀ ଜଗନ୍ନାଥ। ବିଶ୍ୱରୂପ ଦର୍ଶନ ବେଳେ ପ୍ରଭୁ ଯେତେବେଳେ ଅର୍ଜୁନକୁ ବିଶ୍ୱରୂପ ଦେଖେଇଛନ୍ତି, ଅର୍ଜୁନ ଦେଖିଛନ୍ତି କେତେ ପାଟି, କେତେ ଦନ୍ତ ପ୍ରଭୁଙ୍କର, କେତେ ଉଦର ପ୍ରଭୁଙ୍କର। ଅନେକ ବାହୁ ଦରବକ୍ତ୍ର ନେତ୍ରಂ ପଶ୍ୟାମି ତ୍ୱಂ ସର୍ବତନନ୍ତ ରୂପಂ ନାନ୍ତಂ ନ ମଧ୍ୟಂ ନ ପୁନସ୍ତବାଦିଂ ପଶ୍ୟାମି ବିଶ୍ୱେଶ୍ୱର ବିଶ୍ୱରୂପಂ। ହେ ବିଶ୍ୱରୂପ, ହେ ବିଶ୍ୱେଶ୍ୱର, ଆପଣଙ୍କୁ ମୁଁ ଅନେକ ହାତ, ଉଦର, ମୁଖ, ନେତ୍ର ବିଶିଷ୍ଟ, ସବୁ ଦିଗରୁ ଅନନ୍ତ ରୂପ ବିଶିଷ୍ଟ ଦେଖୁଅଛି। ଅର୍ଜୁନ କହୁଛନ୍ତି ବହୁତ ହାତ, ବହୁତ ପାଟି, ବହୁତ ଉଦର ଆପଣଙ୍କର ରହିଛି, ବହୁତ ନେତ୍ର ମଧ୍ୟ ରହିଛି। ତାହେଲେ ଏଗୁଡ଼ା ସବୁ କାହାର? ଯେତେ ଆମେ ଦେଖୁଛେ ସବୁ ହେଉଛି ଜଗନ୍ନାଥଙ୍କର। ହେ ପ୍ରଭୁ, ଆପଣଙ୍କର ଆଦିକୁ ଦେଖିପାରୁନାହିଁ, ମଧ୍ୟକୁ ମଧ୍ୟ ଦେଖିପାରୁନାହିଁ ଏବଂ ଅନ୍ତକୁ ମଧ୍ୟ ଦେଖିପାରୁନାହିଁ, କେଉଁଠୁ ପାଇବେ? ଏଇ ପୃଥିବୀରେ ବର୍ତ୍ତମାନ ହେଲେଣି 800 କୋଟିରୁ ଅଧିକ ମାନବ କେବଳ, ଆଉ ତ ଅନ୍ୟାନ୍ୟ କୀଟ ପତଙ୍ଗ ପଶୁପକ୍ଷୀ ଇତ୍ୟାଦି ଇତ୍ୟାଦି କିଛି ଥିବେ। ତାହେଲେ ଏମାନଙ୍କର ସମସ୍ତଙ୍କ ପାଟିକୁ କ'ଣ ବିଶ୍ୱରୂପ ଦର୍ଶନରେ ଆମେ ଦେଖିଦେବା? ଯେତିକି ପାରିଲେ ଦୃଷ୍ଟିର ଯେତିକି ରହିଲା ଦିଗ୍ବଳୟ ସେତିକି ଭିତରେ ଆମେ ଦେଖିବା, ତାଠୁ ଅଧିକା ଦେଖିପାରିବା ନାହିଁ। ଅର୍ଜୁନ ଦିବ୍ୟ ଦୃଷ୍ଟି ପାଇଥିଲେ ମଧ୍ୟ ସମଗ୍ର ପାଟିକୁ ବା ସମସ୍ତ ଉଦର ବା ସମସ୍ତ ପାଟିକୁ, ସମସ୍ତ ଦାନ୍ତକୁ ଦେଖିପାରୁନଥିଲେ। ପ୍ରଭୁଙ୍କର ପାଟି ବହୁତ, ଦାନ୍ତ ମଧ୍ୟ ବହୁତ। ତା ପରବର୍ତ୍ତୀ ନାମଟି ହେଉଛି ଜଟାଧାରୀ, ଯେ ଜଟା ଧାରଣ କରନ୍ତି। ଆମେ ତା ପୂର୍ବବର୍ତ୍ତୀ ଶ୍ଲୋକରେ ମଧ୍ୟ ପାଠ କରିଥିଲେ, ସେ ହେଉଛନ୍ତି ବ୍ରାହ୍ମଣ, ସେ ହେଉଛନ୍ତି ମଙ୍ଗଳକାରୀ, ସେ ହେଉଛନ୍ତି ବ୍ରାହ୍ମଣ ପ୍ରିୟ। ତେଣୁ ଏଠି ଜଟାଧାରୀ କିଏ? ଆମେ ଦେଖିଛେ ଯେତେ ବ୍ରାହ୍ମଣ ସବୁ ଥାଆନ୍ତି ସେମାନେ ଶ୍ମଶ୍ରୁଧାରୀ ପ୍ରାୟ ଥାଆନ୍ତି, ଜଟାଧାରୀ ଥାଆନ୍ତି। ସେମାନଙ୍କର ଲୁକ୍ ଏଇଭଳି ଗୋଟେ ଥାଏ, ସେମାନେ ଶ୍ମଶ୍ରୁ ବଢ଼େଇଥାନ୍ତି। ଆମେ ଦେଖିଛେ ବହୁତ ବ୍ରାହ୍ମଣକୁ ସେଇ ଜଟାଧାରୀ ରୂପରେ ନିଜେ ଜଗନ୍ନାଥ ମଧ୍ୟ ଥାଆନ୍ତି। ଗୋଟିଏ ଉଦାହରଣ ନେବା, ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ରାଜା ଚାହିଁଲେ ଦାରୁରୁ ତିଆରି ହେବ ମୂର୍ତ୍ତି, ସେତେବେଳେ ଯେଉଁ ବିଶ୍ୱକର୍ମା ଆସିଥିଲେ ସେ କେଉଁ ବେଶରେ ଆସିଥିଲେ? ଜଟାଜୁଟଧାରୀ ବ୍ରାହ୍ମଣ, ଚମ ଧୁଡ଼ୁ ଧୁଡ଼ୁ ହେଇଯାଉଥିଲା, ହାତ ଥର ଥର ହେଉଥିଲା, କିନ୍ତୁ ସେ ଆସିକି କହିଲେ ମୁଁ ତିଆରି କରିବି ମୂର୍ତ୍ତି। ସେ କିଏ ଥିଲେ? ସେ ନିଜେ ଥିଲେ ଜଗନ୍ନାଥ। ସେ ହେଉଛନ୍ତି ଜଟାଧାରୀ। ଆମେ ଦେଖିଛେ ମହେଶ୍ୱର ମଧ୍ୟ ଜଟାଧାରୀ, ବ୍ରହ୍ମା ମଧ୍ୟ ଦାଢ଼ି ରଖିଥାନ୍ତି, ଜଟା ମଧ୍ୟ ତାଙ୍କର ଥାଏ। କିନ୍ତୁ ସିଏ ହେଉଛନ୍ତି ଜଗନ୍ନାଥ, ସେ ହେଉଛନ୍ତି ବଳଭଦ୍ର, ସେ ହେଉଛନ୍ତି ସୁଭଦ୍ରା, ସେ ହେଉଛନ୍ତି ବ୍ରହ୍ମା, ସେ ହେଉଛନ୍ତି ବିଷ୍ଣୁ, ସେ ହେଉଛନ୍ତି ମହେଶ୍ୱର। ପ୍ରଭୁ ହେଉଛନ୍ତି ଜଟାଧାରୀ, ଜଟା ଧାରଣ ମଧ୍ୟ କରନ୍ତି। ବହୁତ ମୁନି ଋଷି ଅଛନ୍ତି, ସମସ୍ତେ ପ୍ରାୟ ଜଟା ଧାରଣ କରିଥାନ୍ତି। ସିଏ ହେଉଛନ୍ତି ପ୍ରଭୁଙ୍କର ଏକ ଏକ ରୂପ। ପରନାମଟି ହେଉଛି ରାଜ୍ଞಂ ବଳଦାୟକଃ, ରାଜାମାନଙ୍କର ବଳଦାତା। ପୂର୍ବରୁ ଗୋଟେ ନାମ ମଧ୍ୟ ଦେଖିଥିଲେ ବଳମ ରାଜ୍ଞମ, ରାଜାମାନଙ୍କର ସେ ବଳ। ଏବେ କହୁଛନ୍ତି ତାଙ୍କର ନାମ ହେଲା ରାଜ୍ଞମ ବଳଦାୟକଃ, ରାଜାମାନଙ୍କର ବଳଦାତା। ଯେତେବେଳେ କାଞ୍ଚି ବିଜୟ କରିବା ପାଇଁ ରାଜା ଯାଉଥିଲେ ପୁରୀରୁ, ତା ସହିତ ଜଗନ୍ନାଥ ବଳଭଦ୍ର ମଧ୍ୟ ଯାଇଥିଲେ। କାହିଁକି ନା ବଳ ପ୍ରଦାନ କରିବା ପାଇଁ, ସମସ୍ତଙ୍କୁ ଯୁଦ୍ଧରେ ସାହାଯ୍ୟ କରିବା ପାଇଁ। ସିଏ ହେଉଛନ୍ତି ରାଜାମାନଙ୍କର ବଳଦାତା, ରାଜ୍ଞମ ବଳଦାୟକଃ। ସେ ନିଜେ ମଧ୍ୟ ରାଜା, ସେ ହେଉଛନ୍ତି ପୃଥିବୀର ରାଜା। ମାନେ ସେ କହୁଛନ୍ତି ଶାସକମାନଙ୍କ ଭିତରେ ମୁଁ ହେଉଛି ରାଜା ବୋଲି କହିଛନ୍ତି ବିଭୂତି ଯୋଗରେ। ସେଇ ରାଜାମାନଙ୍କର ବଳଦାତା ମଧ୍ୟ ଜଗନ୍ନାଥ। ନାନାପକ୍ଷିପତଙ୍ଗାନାଂ ପାବକଃ, ସିଏ ନାନା ପକ୍ଷୀ ଓ ପତଙ୍ଗମାନଙ୍କର ପାଳନକର୍ତ୍ତା ମଧ୍ୟ। ଆମେ ଜଟାୟୁଙ୍କୁ ଜାଣିଛେ, ଶୁଣିଛେ। ଦ୍ୱାପର ଯୁଗରେ କୃଷ୍ଣ ଆସିଥିଲେ, କିନ୍ତୁ ତ୍ରେତୟା ଯୁଗରେ ରାମ ଆସିଥିଲେ। ପକ୍ଷୀମାନଙ୍କୁ ବହୁତ ପସନ୍ଦ ସେ କରୁଥିଲେ। ପ୍ରଥମେ ଯଦି କାକ କଥା କୁହାଯାଏ, ପିଲାବେଳେ କାକ ତାଙ୍କ ହାତରୁ ଯେଉଁ ଝାମ୍ପିକି ନେଇଯାଇଥିଲା ଖାଦ୍ୟ, ତାକୁ ଗୋଡ଼େଇକି ପ୍ରଭୁ କେମିତି ଯାଇଥିଲେ, ତାଙ୍କ ସହିତ ଖେଳିଥିଲେ, ସେଇଟା ମଧ୍ୟ ଅଛି। କାକ ଭୂଷଣ୍ଡି କଥା ଆମେ ଜାଣିଛେ। ଯେତେବେଳେ ରୋହିଣୀ କୁଣ୍ଡରେ କାକଭୂଷଣ୍ଡି ପଡ଼ିଯାଇଛନ୍ତି, ଚତୁର୍ଭୁଜ ହେଇକି ସେ ପ୍ରଭୁଙ୍କ ସହିତ ଲୀନ ହେଇଯାଇଛନ୍ତି। ଜଟାୟୁଙ୍କ କଥା ଆମେ ଯଦି ବିଚାର କରିବା, ଯେତେବେଳେ ଦଶରଥ ରାଜା ଯାଇଛନ୍ତି ଯୁଦ୍ଧ କରିବା ପାଇଁ ସ୍ୱର୍ଗକୁ, ଅନ୍ୟ ଅସ୍ତ୍ର ଦ୍ୱାରା ଆଘାତପ୍ରାପ୍ତ ହୋଇ ତଳେ ସ୍ୱର୍ଗରୁ ପଡ଼ିଯାଉଛନ୍ତି, ସେତେବେଳେ ଜଟାୟୁ ପକ୍ଷୀ ଦଶରଥଙ୍କୁ ରକ୍ଷା କରିଛନ୍ତି ତାଙ୍କ ଡେଣା ସାହାଯ୍ୟରେ। ଯେ ରକ୍ଷା କଲା ପରେ ଦଶରଥ ରାଜା ଖୁସି ହେଇ ତାଙ୍କୁ କହିଛନ୍ତି, ତମେ କ'ଣ ବର ମାଗୁଛ ମାଗ। ଜଟାୟୁ ସେଇଠି କହିଛନ୍ତି ଯେ ମୁଁ ଅବିବାହିତ, ମୋର ପୁତ୍ରକନ୍ୟା କେହି ନାହାନ୍ତି, କିନ୍ତୁ ଯେତେବେଳେ ମୋର ମୃତ୍ୟୁ ହେବ ତମ ବଡ଼ ପୁଅକୁ ମୋତେ ଦେଇଦେବ, ମୋର ସିଏ କ୍ରିୟାକର୍ମ କରିବ। ଦଶରଥ ରାଜା ସେତେବେଳେ ସମ୍ମତି ପ୍ରକାଶ କରିଛନ୍ତି। ଦେଖନ୍ତୁ କାଳକ୍ରମେ କ'ଣ ହେଇଛି। ପ୍ରଭୁ ରାମଚନ୍ଦ୍ର ବନବାସ ଯାଇଛନ୍ତି, ସୀତାଙ୍କର ହରଣ ହେଇଛି। ରାବଣ ନେଇଯାଉଥିଲା ବେଳେ ସୀତାଙ୍କୁ ଜଟାୟୁ ପ୍ରତିବାଦ କରିଛି। ସେତେବେଳେ କ୍ଷତବିକ୍ଷତ କରିଛି ରାବଣ ତାର ଅସ୍ତ୍ର ଦ୍ୱାରା। ଜଟାୟୁ ମୁମୂର୍ଷୁ ଅବସ୍ଥାରେ ପଡ଼ିଛି। ରାମଚନ୍ଦ୍ର ସେଠାରେ ପହଞ୍ଚିଛନ୍ତି। ସେତେବେଳେ ଜଟାୟୁ ରାମଚନ୍ଦ୍ରଙ୍କୁ ରାବଣ କଥା କହିସାରିଲା ପରେ ଦେହତ୍ୟାଗ କରିଛି। ସେଇଠି ତାର ସଂସ୍କାର କରିଛନ୍ତି କିଏ? ରାମଚନ୍ଦ୍ର ନିଜେ, ସତ୍ୟବାଦୀ ରାମଚନ୍ଦ୍ର। ସେଇ ଯେଉଁ ବଂଶ, ସୂର୍ଯ୍ୟବଂଶର ଶାସନକର୍ତ୍ତା ମାନେ ସତ୍ୟ ରକ୍ଷା କରି ଯେଉଁ ଯେଉଁ କାର୍ଯ୍ୟ କରିଛନ୍ତି, ସେଇଟା ପରବର୍ତ୍ତୀ କାଳରେ କେମିତି ସମାପ୍ତ ହେଇଛି। ତେଣୁ ଇଏ ମଧ୍ୟ ପକ୍ଷୀମାନଙ୍କର ପବିତ୍ରକାରୀ ଜଗନ୍ନାଥ ରାମଚନ୍ଦ୍ର। ଘର ଚଟିଆ କଥା ମଧ୍ୟ ମୁଁ କହିଛି। ଘର ଚଟିଆକୁ ହାତୀ ବେକରୁ ଘଣ୍ଟି ଖୋଲି ଦେଇ ତଳକୁ ପକାଇ ଦେଇଥିଲେ, ଘର ଚଟିଆ ତା ଭିତରେ ରହିଯାଇଥିଲା। ବଳରାମ ମଧ୍ୟ ବହୁତ ଜାଗାରେ କୀଟପତଙ୍ଗ ପଶୁପକ୍ଷୀଙ୍କୁ ରକ୍ଷା କରିବା ପାଇଁ ପ୍ରଚେଷ୍ଟା କରିଛନ୍ତି, ଅନ୍ୟମାନଙ୍କ ସହିତ ଲଢ଼ିଛନ୍ତି। ଜଗନ୍ନାଥ ହେଉଛନ୍ତି ନାନା ପକ୍ଷୀ ପତଙ୍ଗାନାଂ ପାବକଃ, ନାନା ପକ୍ଷୀ ପତଙ୍ଗମାନଙ୍କର ପବିତ୍ରକାରୀ। ତାପର ନାମଟି ହେଲା ପରିପାଳକଃ, ପାଳନକାରୀ। ବିଭୁଙ୍କର କୃପା ନହେଲେ ଆମେ କେବେ ହେଲେ ବଞ୍ଚିପାରିବା ନାହିଁ, ଆମକୁ କେହି ପାଳନ କରିପାରିବେ ନାହିଁ। ଏଇ ନାନା ପକ୍ଷୀ ପତଙ୍ଗାନାଂ ପରିପାଳକଃ, ସମସ୍ତ କୀଟ ପତଙ୍ଗମାନଙ୍କର ପାଳନକର୍ତ୍ତା ସେଇ ହିଁ ଜଗନ୍ନାଥ। ସମସ୍ତଙ୍କୁ ଖାଦ୍ୟ, ବସ୍ତ୍ର, ବାସଗୃହ ସବୁକିଛି ଯୋଗାଇ ଦେଇଛନ୍ତି। ବାଇ ଚଢ଼େଇ ତାର ବସାକୁ ଯେଉଁ ତିଆରି କରେ ବା ବତାସରୁ ରକ୍ଷା ପାଇବା ପାଇଁ, ତାକୁ ଏ କାମ ଶିଖେଇଛି କିଏ? ଅନ୍ତର୍ନିହିତ ଗୁଣ ତାର, ସେଇ ଗୁଣ ଦ୍ୱାରା ସେଇ ସବୁ କରିପାରେ। ଭଗବାନ ତାକୁ ଶିଖେଇଥାନ୍ତି। ତାକୁ ତା କୌଣସି ଟ୍ରେନର ଆସି ତାକୁ ଶିଖେଇ ନଥାଏ ଘର ତିଆରି କରିବା। ତାର ଅନ୍ତର୍ନିହିତ ଗୁଣ ଯୋଗୁଁ ସେ କରିଥାଏ। କାହିଁକି ନା ପ୍ରଭୁଙ୍କର ସତ୍ତା ତା ପାଖରେ ଥାଏ, ପ୍ରଭୁଙ୍କର ଆତ୍ମା ତା ପାଖରେ ଥାଏ। ପ୍ରଭୁ ହେଉଛନ୍ତି ପରିପାଳକ, ସମସ୍ତଙ୍କର ପାଳନକାରୀ। ଏଇଭଳି କିଛି ନାମକୁ ଆମେ ବ୍ୟାଖ୍ୟା କଲେ। ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ। ପୀତାମ୍ବରಂ ପଦ୍ମନାଭಂ, ପୀତାମ୍ବରಂ ପଦ୍ମନାଭಂ, ପଦ୍ମାକ୍ଷಂ ପୁରୁଷୋତ୍ତମಂ, ପଦ୍ମାକ୍ଷಂ ପୁରୁଷୋତ୍ତମಂ, ପବିତ୍ରಂ ପରମାନନ୍ଦಂ, ପବିତ୍ରಂ ପରମାନନ୍ଦಂ, ତಂ ବନ୍ଦେ ପରମେଶ୍ୱରಂ, ତಂ ବନ୍ଦେ ପରମେଶ୍ୱରಂ। ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ପ୍ରଣାମ।